ହ୍ୟାଲୋ ଗାଇଜ୍, ମୁଁ ସମୟ, ମୁଁ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପୁରୀ। ତ ଆମେ ଏବେ ଫାଇନାଲି ପାୟଲ ବସ୍ରେ ବସି ସାରିଛୁ। କରଞ୍ଜିଆରୁ ଚାଲିଛୁ କେଉଁଝର, କେଉଁଝରରୁ ଟ୍ରେନ୍ ଧରିକି ପୁଣି ଆଉଥରେ ପୁରୀ ପଳେଇବା। ଏଠି ଭାଇ ବସୁଛନ୍ତି ଚିନୁ ଭାଇ ଆଉ ବିକାଶ ଭାଇ ଆସିନଥିବେ, ସେମାନଙ୍କ ପାଇଁ ୱେଟ୍ କରିବା ସେଠି କରଞ୍ଜିଆ ବସ୍ ଷ୍ଟାଣ୍ଡରେ କେଉଁଝରର। ତ ସେମାନେ ନେକ୍ସଟ ବସ୍ରେ ଆସିବେ। ଏଇ ବସ୍ଟା ତ ସେମାନେ ଫେଲ୍ ହେଇଗଲେ, ତ ନେକ୍ସଟ ବସ୍ରେ ଆସିଲେ ତାଙ୍କ ସାଙ୍ଗେ ଥରେ ମିଶିକି ଟ୍ରେନ୍ରେ ଯିବା।
ସତରେ ନୁହଁ, କାଲି କିଛି ଫିଲ୍ ହେଇନି ମାନେ ନାକି ପୁରୀ ଯାଉଛି ଏମିତି। ଆରେ ପହଞ୍ଚିଲେ ଜଣା ପଡ଼ିବ ମତେ।
ଗାଇଜ୍, ଫାଇନାଲି ବସ୍ ଷ୍ଟାଣ୍ଡ ଓହ୍ଲେଇ ଆସିଛୁ, କେଉଁଝର ବସ୍ ଷ୍ଟାଣ୍ଡ। ତ ଆଉ ଡେରି ନକରି ଆମେ ଏବେ ଚାଲିଲୁ ଷ୍ଟେସନ୍। ଷ୍ଟେସନକୁ ସାରିଲା ପରେ ଟ୍ରେନ୍ରେ ବସିବା, ତାପରେ ଚାଲିବା। ତ ଏବେ ଗାଇଜ୍, ଆମେ ପହଞ୍ଚିଗଲେ କେଉଁଝର ରେଲୱେ ଷ୍ଟେସନ୍ ଅଟୋ ଧରିକି। ତ ଏବେ ଆମେ ଚାଲ ଯିବା ରେଲୱେ ଷ୍ଟେସନ୍ ଭିତରକୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ଟିକେ ଭିଡ଼ ଅଛି। ତ ଚାଲ ଆଗରେ ଟିକେଟ୍ କାଟିଦେବା, ତାପରେ ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ ଟିକେଟ୍ ଆଣି ସାରିଲୁଣି। କେତେ ଭିଡ଼ ବି ହେଇଛନ୍ତି ଲୋକ ଏଠି ଦେଖିପାରୁଥିବେ। ତ ଆଉ ରହିଲା କିଛି ସମୟ ପରେ ଟ୍ରେନ୍ ପଳେଇ ଆସିବ। ଆଉ ଅଧଘଣ୍ଟା ୱେଟ୍ କରତେ ପଡ଼ିବ ନିହାତି। ଟ୍ରେନ୍ ପଳେଇ ଆସିଲେ ଟ୍ରେନ୍ରେ ଯିବା। ଆଉ ଗାଇଜ୍, ଏଠି ଦେଖିପାରୁଥିବେ ଆମେ ଏବେ ରେଲୱେ ଷ୍ଟେସନ୍ ଉପରେ ଅଛୁ, କେହି ବି ନାହାନ୍ତି। ତ ଟ୍ରେନ୍ ଆସିବାର ଏବେ ଟାଇମ୍ ହେଇନି। ଟ୍ରେନ୍ ଟାଇମ୍ ହେଲେ ଯାଇକି ଆମେ ଟ୍ରେନ୍କୁ ଯିବା। ତ ଚାଲ ଦେଖିବା, କିଛି ଗୋଟେ କରିବା। ଆଉ କି କରିବା, କି କରିବା କୁହ? ବସିଥିବା ଆଉ କି କରିବା? ଟ୍ରେନ୍ ତ ଆସିବା ଟାଇମ୍ ହେଇନି। କୁହା ଭଳିଆ ନାଳୁଛନ୍ତି।
କପ୍ତା ଗୁଡ଼ା ରୋମାନ୍ସ କରୁଛନ୍ତି।
ପାରାକୁ।
ବଗ ଆସିଛନ୍ତି, ତାପରେ ବଗ ଏଇନା ଉଡ଼ିକି ପଳେଇଲେ।
ଲାଗିଛି ସିଆଡ଼େ ପୁରା ଗାଡ଼ି ପୁରା ଭିଡ଼ ଲାଗିଛି।
କାମ ଚାଲିଛି ତଳେ, ଗୋଟେ କିଛି କାମ ଚାଲିଛି, କାମ ଚାଲିଛି।
କି କରିବା?
ସଂଖ୍ୟା 18416 ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। यात्रियों कृपया ध्यान
ଦେଖିପାରୁଥିବେ, ଫାଇନାଲି ଗାଡ଼ି ପଳେଇ ଆସିଲା ଟ୍ରେନ୍। ହଁ ରେ ହଁ।
ଅଲଗା ଟ୍ରେନ୍ ଚଢ଼ି।
ଫାଇନାଲି ଟ୍ରେନ୍ ଭିତରେ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ହ୍ୟାଲୋ। ଦେଖିପାରୁଥିବେ, ଏବେ ଟାଇମ୍ ଆପଣଙ୍କର 8ଟା ଦେଖୁଥିଲାଣି। ତ ଆମେ ଏବେ ପହଞ୍ଚି ନାହିଁ, ଭିଡ଼ିଓ ମଝିରେ କିଛି ବନେଇ ପାରିଲୁନି, ସେଥିପାଇଁ ସରି। ତ ତାପରେ ଆଉ ଗୋଟେ ଷ୍ଟପେଜ୍ ଅଛି, ତାପରେ ଆଉ ଗୋଟେ ଷ୍ଟପେଜ୍, ତାପରେ ଆମେ ପହଞ୍ଚିବା ପୁରୀ। ତ ମେ ବି ଟାଇମ୍ 8:30 ହେଇଯାଇପାରେ। ତ ଚାଲ ଦେଖିବା ଆଉ କେତେ ଟାଇମ୍ ଲାଗୁଛି। ଏଠି ଦେଖିପାରୁଥିବେ, ବିକାଶ ଭାଇ ପୁରା ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ବିକାଶ ଭାଇ, ସେତିକି ଖେଳ। ଆଉ ଏଠି ଦେଖିପାରୁଥିବେ, ଚିନୁ ଭାଇ ଆମର ପୁରା ଟ୍ରେନ୍କୁ ଦେଖୁଛନ୍ତି। ଟ୍ରେନ୍ ଦେଖିନାହିଁ ନା କି ଭାଇ?
ଟ୍ରେନ୍ ମଜା ଉଠାଉଛି ହାୱା।
ପୁରା ହାୱାରେ ମଜା ଉଠାଉଛନ୍ତି ଆଉ।
बहुत तेज हो रहा है, बहुत तेज हो रहा।
ଦେଖିପାରୁଥିବେ, ଏବେ ସମୟ ହେଇଗଲାଣି 8:30 ଆଉ ଆମେ ଏବେ ପହଞ୍ଚି ଯାଇଛୁ ଫାଇନାଲି ପୁରୀ ଷ୍ଟେସନରେ।
गाड़ी संख्या 184।
ତ ଗାଇସ୍, ଦେଖିପାରୁଥିବେ, ବହୁତ ସମୟ
ଗାଡ଼ି ସଂଖ୍ୟା 18477 ପୁରୀ ଭୁବନେଶ୍ୱର ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଯାହା 20 ଘଣ୍ଟା।
ତ ଗାଇସ୍, ଦେଖିପାରୁଥିବେ, ଷ୍ଟେସନରେ କିଛି ଏମିତି ଦେଖିବାକୁ ମିଳିଛି, ଏତେ ବଢ଼ିଆ ସେ ହେଇଛି। ଆମେ ଏବେ ଅଟୋ ଧରିକି ପଳେଇ ଆସିଲୁଣି ରୁମ୍କୁ। ଦେଖିପାରୁଥିବେ, ଆମେ ଏବେ ଫାଇନାଲି ଆମ ରୁମ୍ ପାଇଗଲୁ। ତ ଦେଖନ୍ତୁ, ଏବେ କୁହନ୍ତୁ କେମିତି ହେଇଛି ଆମ ରୁମ୍।
ଆମେ ଏବେ ଫ୍ରେଶ୍ ହେଇକି ଟିକେ ଖାଇବା ପାଇଁ ଚାଲିଲୁ, ବହୁତ ଭୋକ ବି ଲାଗୁଛି। ତ ଆଉ ଡେରି ନକରି ଫାଷ୍ଟ ଖାଇଦେବା, ତାପରେ ଆଉ କିଛି କରିବା ଯାଏ। ତ ଭାଇ, ଏବେ ଦେଖିପାରୁଥିବେ, ଆମେ ଖାଇ ପିଇ ସାରି ଚାଲିଲୁ ସି ବିଚ୍ ବୁଲିବା ପାଇଁ। ତ ଚାଲ, ସି ବିଚ୍ ଆଗରେ ଯିବା। ଲୋକେସନ୍ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ସି ବିଚ୍। ଟାଇମ୍ ହେଇଗଲାଣି ଆପଣଙ୍କର ରାତି 10ଟା 56। ଦେଖିବା, ଟିକେ ଏନ୍ଜୟ କରିବା, ବେଶୀ ରାତି କରବାନି, ଘରକୁ ଶୀଘ୍ର ହିଁ ପଳେଇବା। ଇଏ ଦେଖନ୍ତୁ ଧଳା କଙ୍କଡ଼ା, ଆପଣମାନେ ତ କେବେ ଦେଖିନଥିବେ।
ଛୋଟିଆଟା।
ना करो, वाकई मैं नहीं मानता।
ତ ଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ବହୁତ କିଛି ରାତି ହେଇଗଲା, ତ କ୍ୟାମେରାରେ ବି ଆଉ କିଛି ଆସିଲାନି, ସବୁ ଅନ୍ଧାର ଅନ୍ଧାର ଦେଖାଗଲା। ତ ମୁଁ ସେଥିପାଇଁ କାଲି ଆଉ ଭିଡ଼ିଓ ବି କରିପାରିଲିନି। କାଲି ବହୁତ ଥକି ବି ଯାଇଥିଲୁ। ତ ସିଧା ଆସିକି ସି ବିଚ୍ରେ ହାଲକା କିଛି ବୁଲି ବୁଲାକି ଡାଇରେକ୍ଟ ଶୋଇପଡ଼ିଲୁ ଖାଇ ପିଇକି। ତ ଆଜି ଚାଲ ଦର୍ଶନ କରତେ ଯିବା। ମୁଁ ତ ଏବେ ଗାଧିନି, ଚିନୁ ଭାଇ ଗାଧି ଦେଇଛନ୍ତି, ଦେଖିପାରୁଥିବେ। ମୁଁ ଏବେ ବ୍ରସ୍ କରୁଛି, ବ୍ରସ୍ କରି ସାରିଲା ପରେ ଗାଧିବି, ଗାଧି ସାରିଲା ପରେ ରେଡ଼ି ରୁଡ଼ା ହେଇକି ମନ୍ଦିରକୁ ଯିବି। ତ ଚାଲ, ରେଡ଼ି ହେଇକି ଏଇନା ବାହାରି ଗଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଜଗାର।
56 ପ୍ରକାର ତୁ ବସି ଖାଉଛୁ ନୀତି ଅବଢ଼ା ପ୍ରସାଦ ମୁଠାଏ
ଦେଖିପାରୁଥିବେ ଗାଇଜ୍, ଆମେ ଏବେ ଜଗାର ମନ୍ଦିର ପୁରା ସାମ୍ନାକୁ ପଳେଇ ଆସିଲୁଣି। ତ ଆଗରେ ଦର୍ଶନ ସାରିଦେବା, ତାପରେ ଆସିବା। ମୋବାଇଲ ତ ଭିତରକୁ ଏଲାଉ ନାହିଁ, ତ ମୋବାଇଲ ଏଠି ରଖିତେ ହିଁ ପଡ଼ିବ। ଏଠି ମୋବାଇଲ ରଖିକି ଜଗାର ପାଖକୁ ଯିବା। ଚାଲ। ଆଜି ଆମେ ପୁରୀ ମନ୍ଦିର ଫେରିକି ଅବଢ଼ା ଭାତ ଖାଇକି ରେଷ୍ଟ ନେଇ ସାରିଲା ପରେ ଏବେ ଆମେ ଯାଉଛୁ ସି ବିଚ୍କୁ। ତ ଆଉ ଡେରି ନକରି ଚାଲ ଫାଷ୍ଟ ସି ବିଚ୍ ପହଞ୍ଚିଯିବା, ତାପରେ ଏନ୍ଜୟମେଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବା। ତ ଆମେ ଏବେ ଫାଇନାଲି ପହଞ୍ଚିଗଲୁ ନୀଳାଦ୍ରି ସି ବିଚ୍ରେ। ଏବେ ଦେଖିପାରୁଥିବେ ବିକାଶ, ଇଏ ହେଲେ ଚିନୁ ଭାଇ। ତିନି ଜଣ ଚାଲି ଚାଲି ଆମେ ପଳେଇ ଆସିଲେ ନୀଳା। ତ ଚାଲ ଭିତରକୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ସି ବିଚ୍। ଆମେ ଏଇନା ପହଞ୍ଚିଗଲୁ। ଏଇନା ଟିକେ ଏନ୍ଜୟ କରିକି ପୁଣି ଚାଲବା ଆଉ ଥରେ ରୁମ୍କୁ। ତ ଚାଲ, ଆଉ ଡେରି ନକରି ଫାଷ୍ଟ ଏନ୍ଜୟ କରିଦେବା।
We were traveling the mountains just to find the loudest seas. We sat down by the fire, knowing we could aim higher, but we didn't know that yet. So if you want something to hold on to, gotta find it first. But here I am, 'cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ଦେଖିପାରୁଥିବେ, ଇଏ ହେଉଛି ଆମର ସନ୍ଧ୍ୟାବେଳର ଦୃଶ୍ୟ। ଅନ୍ଧାର ବି କିଛି ହେଇଗଲାଣି। ଆମେ ଏବେ ଏନ୍ଜୟ ପୁରା ସାରି ଦେଇଛୁ, କିନ୍ତୁ ସେ ଦୁଇଟା ଆଉ ଏନ୍ଜୟ ସାରିନାହିଁ। ଆରେ, ସେତିକି ଗାଧରେ ପଳେଇ ଆସ, ସେତିକି ଗାଧ, ସେତିକି ଗାଧ, ପଳେଇବା ଚାଲ। ଭିଡ଼ିଓ ଚାଲିଛି ପରା, ବ୍ଲଗ୍ରେ ଯାବ। ଅନ୍ଧାରେ କିଛି ଦେଖାଯାଉନି ଗାଇ, ହେଲେ ବି ଦୁଇଟା ଗାଧୁଛନ୍ତି, କି କରିବ ଏବେ? ଆଉ ଡେରି ନକରି ଫ୍ରେଶ୍ ହେଇକି ରୁମ୍କୁ ଯାଇକି ଫ୍ରେଶ୍ ହେଇକି ସପିଂ ପାଇଁ ବାହାରିବା। ତ ଚାଲ, ଆଗରେ ଆମେ ରୁମ୍କୁ ଯିବା, ଫ୍ରେଶ୍ ହେଇଯିବା, ତାପରେ।
ଆଉ ଗାଇଜ୍, ଆମେ ଏବେ ରେଡ଼ି ହେଇସାରିଲୁଣି, ଭାଇମାନେ ପୁରା ରେଡ଼ି। ଆମେ ଏବେ ଯିବା ବଜାର, ଆଉ ବଜାରରେ ଖାଲି ମଜା।
ଖାଲି ମଜା ହିଁ ମଜା।
ଇସ୍, କ'ଣ କହିଲ ମୋ?
ଠିକ ଅଛି।
ହଉ ଚାଲନ୍ତୁ, ଏବେ ବଜାର ଯିବା।
समझ रहे हो? समझ रहे हो आप? समझ रहे हो ना?
ଆଉ ଗାଇଜ୍, ଆପଣମାନେ ଆପଣମାନେ ଦେଖନ୍ତୁ, ଆମେ ଏବେ ବଜାର ପହଞ୍ଚିଗଲୁଣି।
ଏମିତି ଗଲ ଯେ।
ଆପଣମାନେ ଦେଖିପାରୁଥିବେ କି ପ୍ରକାର ଭିଡ଼ ହେଇଯାଇଛି ଆମର ପୁରୀ ବଜାରରେ। ଆଉ ଏ ବଜାରଟି ବେଶୀ ବେଶୀ ବି ଦୂର ନୁହଁ, ଏ ଆମର ରୁମ୍ର ଜଷ୍ଟ କିଛି ପାଖରେ। ଇଏ ହେଉଛି ସବଜି ମଣ୍ଡି, ଆଉ ଏ ପାଖରେ ହିଁ ଅଛି ବସଷ୍ଟାଣ୍ଡ, ଜଷ୍ଟ କିଛି ଦୂର। ଆମେ ଆଉ ଥରେ ମନ୍ଦିର ପାଖକୁ ଯାଉଛୁ କିଛି ଭୋଗ କିଣିବା ପାଇଁ। ସକାଳେ ଟିକେ ଭିଡ଼ ଯୋଗୁଁ ଆଉ ଟିକେ ଖରା ବି ବହୁତ ପ୍ରବଳ ହେଉଥିଲା, ଯାହାଦ୍ୱାରା ଆମେ ଭୋଗ କିଣିପାରିଲୁନି।
ଏବେ ଯାଉଛୁ ଆମେ ଭୋଗ କିଣିବା ପାଇଁ। ଚାଲନ୍ତୁ ଯିବା।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ପହଞ୍ଚିଗଲେ ମନ୍ଦିର ପାଖକୁ। ତ ଆଜି ଏତେ ଭିଡ଼ ହୋଇଛି ଯେ ବହୁତ ଡର ଲାଗୁଛି ଭିଡ଼ରେ।
ଆରେ, ଜଗା ଅଛି ତ ଡର କାହାକୁ? ସେଇ ସବୁ ବୁଝିବ।
ଥିଲେ, ତୁ ଥିଲେ ଡର କାହାକୁ?
ତୁ ଥିଲେ ମୋ ଡର କାହାକୁ?
ତ ଗାଇଜ୍, ଆମେ ଫାଇନାଲି ଏବେ ବୁଲାବୁଲି ସରିଲାଣି। ଆମେ ଏବେ ମନ୍ଦିରରୁ ପରିକ୍ରମା କରିକି ଆସିଲୁ। ତ ଏବେ ମୁଁ ଯାଉଛି ପ୍ରସାଦ କିଣିବା, ପ୍ରସାଦ କିଣିକି ରୁମ୍ ଯିବା। ଆଉ ଭାଇମାନେ, ଆଜି ରାତିରେ କ'ଣ ହେବ ଖାଇବା?
ଆଜି ରାତିରେ ପୁରା ଛୋଲେ ଭଟୁରେ।
ଆଉ ବିକାଶ ଭାଇ, ତମର ମଜା ହିଁ ମଜା। ହଉ, ଚାଲନ୍ତୁ ଏବେ ଆଗକୁ ମାଡ଼ିଯିବା।
हमारे यहाँ ऐसा ही होता है।
ଆପଣ ଏଇ ଜାଗାଟି ଦେଖିପାରୁଥିବେ, ଏହା ହେଉଛି ଆମର ପୁରୀ ମନ୍ଦିର ସାମ୍ନା ଥିବା ଗଳିଟି। ଆଉ ଏ ହେଉଛନ୍ତି ପ୍ରଭୁଙ୍କ ସବୁଠୁ ମନପସନ୍ଦ ପେଣି। ଭାଇମାନେ, ଆଉ ଚାଲି ହେଉନି, ଅଟୋ ଗୋଟେ ବୁକିଂ କରିଦିଅ।
ଆରେ ନାଇଁ ଭାଇ, କଷ୍ଟ ନ କଲେ କୃଷ୍ଣ କୁଆଡ଼ୁ ମିଳିବେ? ଏରା ଗୋଟେ ଜଗା ପାଖକୁ ଆସିଛୁ, ଜଗା କେମିତି ମିଳିବେ କୁହ, କଷ୍ଟ ନ କଲେ? ଚାଲ, ଯାହା ହବ ହେଲେ ଜଗା ବୁଲିବ।
ଜୟ ଜଗନ୍ନାଥ।
ଏଠି ଚିନୁ ଭାଇ ପୁରା ବ୍ରେସଲେଟ୍ କିଣିବାକୁ ପୁରା ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ।
କୋଉଦିନ ଗଲା କୁଆଡ଼େ?
ପୁରା ବ୍ରେସଲେଟ୍ କିଣିବା ବ୍ୟସ୍ତ ନା। ଗାଇଜ୍, ଚିନୁ ଭାଇ ଆଉ ଚାଲିବା ଅବସ୍ଥାରେ ନାହାନ୍ତି। ବହୁତ କିଛି, ବହୁତ ଜିନିଷ କିଛି କିଣିପାରିଲୁ, ଯାହା କ୍ୟାପଚର୍ ଆମେ ଆଉ କରିପାରିଲୁନି। ଭୋଗ କିଣିଲୁ, 1500ରୁ ବେଶୀ ହେବ ନା। ମୁଁ ବି ପୁଣି ଏଇଟା ଆଣିଲି, ତୁମେ ପୁଣି ଆଣିଲ। ଇଏ ଆଣିଲେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିର ଆଣିଲେ କାଠର। ଆଉ ମୁଁ ହେଲେ ଫଟୋ ଆଣି ଆସିଛି, ଆଉ ସେମାନେ ହେଲେ ଭୋଗ ଆଣି ଆସିଛନ୍ତି, ଆମେ ପୁରା ଭୋଗ ଆଣି
ଗାଇସ୍, ପୁରୀରେ ଆମକୁ ଏତେ ଜିନିଷ ଭଲ ଲାଗିଲା ଯେ ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ଏକାଥର
ବ୍ୟାଗ୍ ପୁରା ଭାଇ ପୁରା ନିହାତି ବ୍ୟାଗ୍ରେ କେତେ କିଲୋ ଅଛି? 3, 4, 5, 5 କିଲୋ ଉପରେ ଅଛି। ବହୁତ ଥକି ଯାଇଛୁ। ଏଇନା ଡାଇରେକ୍ଟ ସିଧା ରୁମ୍କୁ ଯିବା। ରୁମ୍କୁ ଯାଇକି ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇବା ପାଇଁ ଯିବା। ଏବେ ଗାଇସ୍, ରୁମ୍କୁ ପହଞ୍ଚି ଯାଇଛୁ। ତ ଆଉ ଡେରି ନକରି, ବହୁତ ଭୋକ ଲାଗିଲାଣି, ତ ଏବେ ଯାଉଛୁ ଟିକେ ଖାଇଦେବା। ଖାଇସାରିଲା ପରେ ଆଉ ଥରେ ଆପଣମାନଙ୍କ ସହିତ କଥା। ଏବେ ଆମେ ଗାଇସ୍ କରିବାକୁ ଚାଲି ଆସିଛୁ। ତ ଏବେ ଆମେ ଡିନର କରିଦେବା, ରୋଲ୍ ଖାଇଦେବା। ଚାଲ ଖାଇଦେବା।
I'm in a tropic club.
କମିଯାଇଛି roll. ଆଉ ବହୁତ ଥକି ଯାଇଛୁ। ଚିନୁ ଭାଇ ଦେଖିପାରୁଥିବେ, ବହୁତ ଥକି ଯାଇଛନ୍ତି, ବିକାଶ ଭାଇ ବି। ତ ଆଉ ଡେରି ନକରି ରୋଲ୍ ଖାଇକି ସିଧା ରୁମ୍କୁ ଯାଇକି ଶୋଇପଡ଼ିବୁ। କାଲି ତ ପୁରୀରୁ ଆମେ ବାହାରିଯିବୁ। ତ ଆଉ ଡେରି ନକରି, ବହୁତ ଥକି ଯାଉଛି, ଆମେ ଏବେ ଶୋଇପଡ଼ିବୁ। Good morning. ତ ଭାଇ, ଆମେ ଏବେ ଫ୍ରେଶ୍ ହେଇକି ବାହାରିଗଲେ ଭୁବନେଶ୍ୱର ଯିବା ପାଇଁ ବସ୍ରେ। ତ ଆଉ ଡେରି ନକରି ଚାଲ ଫାଷ୍ଟ ଆମେ ବସ୍ ଷ୍ଟାଣ୍ଡ ଯିବା। ତା ବସ୍ ଷ୍ଟାଣ୍ଡରେ ଟିକେ ଟିଫିନ୍ କରିଦେବା। ଟିଫିନ୍ କରି ସାରିଲା ପରେ ଡାଇରେକ୍ଟ ଭୁବନେଶ୍ୱର ଯିବା ବୁଲାବୁଲି ପାଇଁ। ଦେଖିପାରୁଥିବା, ଆମେ ଏବେ ଫାଇନାଲି ବସ୍ ଷ୍ଟାଣ୍ଡ ବସ୍ରେ ବସି ପକେଇଛୁ ବସ୍ ଷ୍ଟାଣ୍ଡ ଆସିକି। ତ ଚାଲ ଫାଷ୍ଟ ଆମ ଷ୍ଟପେଜରେ ପହଞ୍ଚିଯିବା, ତାପରେ କିଛି ଜଳଖିଆ କରିନେବା। ଏବେ ଆମେ ପହଞ୍ଚିଗଲୁ ଚିନୁ ମାମୁଁ ଘରକୁ। ଜଳଖିଆ ଖିଆ ଚାଲିଛି। ଖାଇସାରିଲା ପରେ ଡାଇରେକ୍ଟ ଷ୍ଟେସନ ଯିବା, ଭୁବନେଶ୍ୱର ଷ୍ଟେସନ। ଟିକେ ବୁଲାବୁଲି କରିସାରିଲା ପରେ ଡାଇରେକ୍ଟ ଘରକୁ ଯିବା। ଆମେ ଏବେ ତାଙ୍କ ମାମୁଁ ଘରୁ ଫେରି ଆସିଲୁ। ଏବେ ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲେ ଯିବା ଷ୍ଟେସନ, ଷ୍ଟେସନରୁ ଯିବା ବସିବା ଟ୍ରେନ୍। ବହୁତ ଟାଇମ୍ ହେଇଗଲାଣି, ଆଉ କୁଆଡ଼େ ବୁଲାବୁଲି କରିପାରିବା ନାହିଁ। ତ ଏବେ ଆମେ ଆଉ ଡେରି ନକରି ଚାଲ ଆଗରେ ବସ୍ରେ ବସିଯିବା। ବସ୍ରେ ବସି ସାରିଲା ପରେ ଷ୍ଟେସନ ପଳେଇବା, ଷ୍ଟେସନରେ ଟିକେଟ୍ କରିକି ବସିଯିବା। ଡାଇରେକ୍ଟ ଆଜି ପହଞ୍ଚିଯିବା ରାତି ସୁଦ୍ଧା କେନ୍ଦୁଝର। ତ ଚାଲ, ଆମେ ଏବେ ଅଟୋରେ ବସିଛୁ। ଅଟୋରେ ବସି ଷ୍ଟେସନ ଯିବା, ଷ୍ଟେସନରେ ଟ୍ରେନ୍ରେ ଯିବା। ବସ୍କୁ ତ ଏତେ ଅପେକ୍ଷା କଲୁ, ମିଳିଲାନି, ତ ବାଧ୍ୟ ହୋଇକି ଅଟୋରେ ହିଁ ଆସିତେ ପଡ଼ିଲା। ତ ଚାଲ, ଆଉ ଡେରି ନକରି ଷ୍ଟେସନ। ଆମେ ଏବେ ଫାଇନାଲି ପହଞ୍ଚିଗଲେ ଭୁବନେଶ୍ୱର ଷ୍ଟେସନକୁ। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ଦେନ୍ ଆମେ ବସିବା, ତାପରେ ଯିବା କେନ୍ଦୁଝର।
ପ୍ରବଳ ଭିଡ଼ ଅଛନ୍ତି ଏବେ ବି, ଦେଖିପାରୁଥିବେ। ଏବେ ଆମ ଟ୍ରେନ୍ ଚାଲିଲାଣି। ପ୍ରାୟ ଯାଉ ଯାଉ 9ଟା ବାଜିଯିବ ରାତି ପହଞ୍ଚିତେ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଆମର କେନ୍ଦୁଝର ଷ୍ଟେସନରେ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ଦେହର କିଛି ପେସେନ୍ସ ରହୁନି। ତ ଏବେ ଡାଇରେକ୍ଟ ସିଧା ରୁମ୍କୁ ଯିବା, ଖାଇବା ପିଇବା, ଶୋଇପଡ଼ିବା। କାଲି ସକାଳୁ ସକାଳୁ ଉଠିକି ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯିବା, ବସ୍ ଧରିକି ଡାଇରେକ୍ଟ ଘରକୁ ଯିବା। ବହୁତ ବୁଲି ବୁଲି ଥକି ଯାଇଛୁ, ଗାଡ଼ିରେ ବି ବସି ବସି ବହୁତ ଥକି ଯାଇଛୁ। ତ ଆଉ ଡେରି ନକରି ଚାଲ, ଆମେ ଫାଷ୍ଟ ଘରକୁ ପଳେଇବା। ଘରକୁ ଯାଇକି ଖିଆ ପିଆ ଟିକେ କରିଦେବା, ତାପରେ ଡାଇରେକ୍ଟ ଶୋଇପଡ଼ିବା। ଏବେ ଆମେ ମାଉସୀଙ୍କ ଘରୁ ବାହାରିଗଲେ। ଏବେ ଆମେ ସିଧା ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯିବା, ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ବସ୍ ଧରିକି କରଞ୍ଜିଆ ଯିବା। ତ ଆଉ ଡେରି ନକରି ଏବେ ଆମେ ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ଯାଇକି ଯିବା। ଚାଲ। ଦେଖିଥାନ୍ତୁ, ୟା ନା ଟିକିନୁ। ଟିକିନୁ, କିଛି କହ, ଲାଜ ହଉଛି କିଛି? କିଛି ନାହିଁ, କହ ରେ, କହ, ବ୍ଲଗ୍ରେ ଆସିବୁ ତ କହ। ଫାଇନାଲି ଆମେ ଘରେ ପହଞ୍ଚିଗଲେ। ଏତିକି ଭିଡ଼ ଥିଲା ଯେ ଆଉ ସେଠି ଭିଡ଼ିଓ ବନେଇ ହେଲାନି ବସ୍ ଭିତରେ। ତ ଏବେ ତ ଆମେ ଘରେ ପହଞ୍ଚିଗଲେ, ଚାଲ ଟିକେ ରେଷ୍ଟ ନେଇଯିବା ତାପରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ରହୁଛି, ଜୟ ଜଗନ୍ନାଥ, ବାଏ।